ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ଚୟନ ପ୍ରକ୍ରିୟା ଆଜି ଶେଷ ହେଲା ଏବଂ କଳାକାର ଚୟନର ଯେଉଁ ପ୍ରକ୍ରିୟା ଚାଲିଥିଲା, 3 ଦିନ ଧରି ଚାଲିଥିଲା, ଆଜି ତାର ରେଜଲ୍ଟ ଘୋଷଣା କରିଛନ୍ତି ଚୟନ କମିଟିର ସଭାପତି ADM। ଆମ ସାଙ୍ଗରେ ଅଛନ୍ତି ଯିଏ ଏଥର କଂସ ଭୂମିକାରେ ଅଭିନୟ କରିବେ, ସେ ଚୟନ ହୋଇଛନ୍ତି। 42 ଜଣ କଳାକାର ଅଡ଼ିସନ୍ ଦେଇଥିଲେ, ତାଙ୍କ ଭିତରୁ ହୃଷିକେଶ ଭୋଇ, ଯିଏ ବିଗତ 9 ବର୍ଷ ଧରିକରି ବରଗଡ଼ ଧନୁଯାତ୍ରାରେ ଅଭିନୟ କରିଥିଲେ ଏବଂ ଆଜି ପୁଣି ଥରେ ସେ କଂସ ଭୂମିକାରେ ଅଭିନୟ କରିବା ପାଇଁ ମନୋନୀତ ହୋଇଛନ୍ତି। ଆମେ ତାଙ୍କଠୁ ସିଧାସଳଖ କଥା ଲାଗିବା, କ'ଣ ରହିଥିଲା ଏବଂ ଆଜି ମନୋନୟନ ଯେଉଁ ହେଇଥିଲା, ଅଡ଼ିସନ୍ ହେଇଥିଲା, କେମିତି ଦେଇଥିଲେ ଏବଂ କେତେ ଖୁସି ସେ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପୁଣି ଥରେ ରଙ୍ଗ ବୋଲି ହେଇକରି ଲୋକଙ୍କ ପାଖରେ ନିଜ ଅଭିନୟକୁ ଦେଖେଇବେ। ହୃଷିକେଶ ଭୋଇ, ଆପଣଙ୍କୁ OTVକୁ ସ୍ୱାଗତ ଜଣାଉଛୁ।
OTVକୁ ମୁଁ ନମସ୍କାର।
କ'ଣ କହିବେ, ଆଜି ଅଡ଼ିସନରେ ଆପଣ ଯାଇଥିଲେ ଏବଂ 42 ଜଣଙ୍କୁ ଆପଣ ଅଡ଼ିସନ୍ ଦେଇଥିଲେ, ତାଙ୍କ ଭିତରୁ ଆପଣ ଜଣେ ମନୋନୀତ ହେଇଛନ୍ତି, କେମିତି ଥିଲା ସେ ଅଡ଼ିସନଟା?
ଆଜି ଯେହେତୁ 75 ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ରହିଥିଲା, 3 ଦିନ ଧରି ହୋଇଥିଲା। ଆଜି ଥିଲା ତାର ଅନ୍ତିମ ଦିବସ, ଯାହାକି କଂସ କଳାକାର ଆଜି ଚୟନ କରାଯାଉଥିଲା। ଆଉ ଏଥିରେ ମୁଁ ନିଜେ ମଧ୍ୟ ଆବେଦନ କରିଥିଲି। ଆଉ ଏଇଠି ଆବେଦନରେ ମୁଁ ଯେତେବେଳେ ଅଡ଼ିସନ୍ ଦେଇଯାଇଥିଲି, ବହୁତ ସୁନ୍ଦର ଭାବରେ ସେଇଠି ମୋର ସଂଳାପ କହି ଅଭିନୟ ମଧ୍ୟ କରିଥିଲି। ଆଉ ଯେଉଁ ନ୍ୟାୟମୂର୍ତ୍ତିମାନେ ଯେଉଁ ଥିଲେ, ସେମାନେ ମଧ୍ୟ ସୁନ୍ଦର ଭାବରେ ମୋତେ ସେଇ ସିନ୍ ଗୁଡ଼ାକ ଦେଇଥିଲେ। ମୂକନାଟିକା କରିବା ପାଇଁ ମୋତେ ଗୋଟିଏ ସିନ୍ ଦେଇଥିଲେ ଯେ ଶ୍ରୀକୃଷ୍ଣ ଆପଣଙ୍କ ହୃଦୟରେ ଅଛନ୍ତି ଆଉ ଆପଣ ଶ୍ରୀକୃଷ୍ଣଙ୍କୁ ଖୋଜି ଖୋଜି ପାଗଳ ପରେ କରୁଛନ୍ତି, ତ ବିନା ଡାଇଲଗ୍ରେ ଆପଣ କୁହନ୍ତୁ କହିକି, ତାହା ମୁଁ ମୂକନାଟିକା ଭାବରେ ମୁଁ ତାହା ପ୍ରଦର୍ଶନ କରିଥିଲି ସେଇଠି। ବହୁତ ହୁଏତ ତାଙ୍କୁ ସୁନ୍ଦର ଲାଗିଥିବ, ମୋତେ ତ ସୁନ୍ଦର ଲାଗିଥିଲା। ଯାହା ପଚାରିଥିଲେ ତାର ଉତ୍ତର ମଧ୍ୟ ମୁଁ ଦେଇଥିଲି। ବହୁତ ଖୁସି ହେଇ ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଇଟା ମୋତେ ଗୋଟେ ଅଡ଼ିସନ୍ ଫିଲ୍ ଭଳିଆ ଜଣାପଡ଼ୁନଥିଲା। ମୁଁ ଭାବୁଥିଲି ମୁଁ କଂସ ଭୂମିକାରେ ଅଭିନୟ କରୁଛି, ଯେତିକି ବସିଛନ୍ତି ଏମାନେ ଦର୍ଶକ, ସେଇ ଭାବନା ମୋର ଥିଲା। ଆଜି ତାହା ସଫଳ ମଧ୍ୟ ହୋଇଛି ଯେ ସେଇ ନ୍ୟାୟମୂର୍ତ୍ତିମାନେ ଆଜି ମୋର ସେ ଅଭିନୟକୁ ଦେଖି ମୋତେ ମୋ ମୁଣ୍ଡରେ ସେମାନେ ମୁକୁଟ ବାନ୍ଧିଛନ୍ତି। ଦୀର୍ଘ 11 ଦିନ ଧରି ସୁନ୍ଦର ଭାବରେ ଚଳାଇ ପାରିବ ବୋଲି ତାଙ୍କର ଆଶା ଅଛି। ଯେହେତୁ ଦୀର୍ଘ 9 ବର୍ଷ ଧରି ମୁଁ ବିଶ୍ୱ ପ୍ରସିଦ୍ଧ ଏଇ ଧନୁଯାତ୍ରାରେ ଅଭିନୟ କରିସାରିଛି, ତାଙ୍କର ମଧ୍ୟ ବିଶ୍ୱାସ ଅଛି। ଆଉ ମୋର ମଧ୍ୟ ଯେତେବେଳେ ମୁଁ 9 ବର୍ଷ କରିସାରିଛି, ମୋତେ କିଛି ଏଥିରେ କଷ୍ଟ ନାହିଁ, କିଛି କଷ୍ଟ ଭାବିବାର ନାହିଁ। ସୁନ୍ଦର ଭାବରେ ମୁଁ 11 ଦିନ ଧରି ଏଇ ଧନୁଯାତ୍ରାଟିକୁ ମୁଁ ତାର ପ୍ରତିପାଦନ କରିପାରିବି ଏବଂ ଅଭିନୟ ମଧ୍ୟ ସୁନ୍ଦର ଭାବରେ କରି କଳାକାରମାନଙ୍କୁ ଏକତ୍ରିତ କରି ଦର୍ଶକଙ୍କୁ ବାନ୍ଧି ରଖିବି ବୋଲି ମୋର ଆଶା।
ବହୁତ କଳାକାର ଆସିଥିଲେ, ସମସ୍ତେ ଅଡ଼ିସନ୍ ଦେଇଛନ୍ତି ଏବଂ ଆପଣଙ୍କୁ ସେ ସିଲେକ୍ଟ କରାହେଇଛି। ଅଡ଼ିସନ୍ ଦେଲାବେଳେ କେତେ ଭୟ ଥିଲା, କେତେ ଲାଗୁଥିଲା, ଆଜି ପାଇଲା ପରେ କେତେ ଖୁସି ଲାଗୁଛି?
ଅଡ଼ିସନ୍ ଦେଲାବେଳେ ଯେମିତି ବି ହଉ, ଗୋଟେ ଯଦି ପରୀକ୍ଷା ଦେଉଛୁ, ଜାଣିଥିଲେ ବି ଯେହେତୁ ତାର ମାର୍କିଂ କରାଯାଉଛି, ଜଜ୍ ମାନେ ବସିଛନ୍ତି, ନିଶ୍ଚୟ ଟିକେ ଭୟ ରହିବ। ତଥାପି ମୁଁ ଅନେକ ଜାଗାରେ କଂସ ଭୂମିକାରେ, ଗ୍ରାମାଞ୍ଚଳରେ ମଧ୍ୟ କଂସ ଭୂମିକାରେ ଏଇ ରିସେଣ୍ଟଲି ଅଭିନୟ କରିକି ଆସିଛି, ତ ମୋତେ ସେତିକି କଷ୍ଟ ଲାଗିନାହିଁ ଯେ ମୁଁ ଅଡ଼ିସନ୍ ଦେଉଛି, ମୋତେ ହୁଏତ କ'ଣ କହିବେ, ମୋର ଭୁଲ ହୋଇଯିବ କି, ଏ ଭାବନା ମୋର ନଥିଲା। ତ ମୋତେ ସେଥିପାଇଁ ସେତିକିବେଳେ ଯେଉଁ ଟିକେ ଭୟ ଥିଲା, ଯେତେବେଳେ ଏଇ ଫଳାଫଳ ଘୋଷଣା ହେଲା ପରେ ମୋତେ ତାଠାରୁ 100 ଗୁଣା ଅଧିକ ଖୁସି ଲାଗୁଛି ଯେ ପୁଣି ଥରେ ମୁଁ ସେଇ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ରଙ୍ଗ ବୋଳି ପାଉଡ଼ର ମାଖି ମୁଁ ମୋର ଅଭିନୟ କରିବି ବୋଲି ମୁଁ ଖୁସି ହେବା ସହିତ ମୋ ପରିବାର, ମୋ ପଡ଼ୋଶୀ, ମୋ ବନ୍ଧୁବର୍ଗ ସମସ୍ତେ, ମୋ ସାଙ୍ଗମାନେ ବହୁତ ଖୁସି ହେଉଛନ୍ତି। ସମସ୍ତେ ମୋତେ ବଧେଇ ଜଣାଉଛନ୍ତି, ଧନ୍ୟବାଦ ଦେଉଛନ୍ତି। ଯାହା ବି ହଉ, ଏ ବର୍ଷ ପୁଣି କଂସକୁ, ହୃଷିକେଶ ଭୋଇକୁ କଂସ ରୂପରେ ଦେଖିବା ପାଇଁ ମିଳିବ।
ପୂର୍ବ ଯେଉଁ ଅଡ଼ିସନ୍ ହେଇଥିଲା, ସେଥିରେ ଆପଣଙ୍କୁ ପଛରେ ପକାଇ ଭୁବନେଶ୍ୱର ପ୍ରଧାନ କଂସ ହେଇଥିଲେ। ଆଜି ଆପଣ ନୂଆ ଅଡ଼ିସନ୍ ହେଇଥିଲା ଏବଂ ଭୁବନେଶ୍ୱର ପ୍ରଧାନ ଯେଉଁ କଂସର ଭୂମିକାରେ କହୁଥିଲେ, ତାକୁ ପଛରେ ପକାଇ ଆପଣ କଂସ ଭୂମିକାରେ ଅଭିନୟ କରୁଛନ୍ତି, କ'ଣ କହିବେ ତାକୁ ନେଇକରି?
ଶୁଣନ୍ତୁ, ଏଇଟା ତ ଗୋଟେ କଳା, କେତେବେଳେ କାହାର ହୁଏତ କି ଅସୁବିଧା ହେଇଥିବ, କ'ଣ ହୋଇଥିବ କ'ଣ ନାହିଁ, କଳାଟା ସବୁବେଳେ ସମାନ ଭାବରେ ନଯାଏ। ହୁଏତ ସେତିକିବେଳେ ମୋ ଠାରୁ ସେ ଅଧିକ ପରଫର୍ମାନ୍ସ ଦେଇଥିବ, ତାଙ୍କୁ ନ୍ୟାୟମୂର୍ତ୍ତିମାନେ ସୁଯୋଗ ଦେଇଥିଲେ, ତା ପ୍ରତି ମଧ୍ୟ ମୁଁ ଖୁସି ଥିଲି। ଆମ ଧନୁଯାତ୍ରା ଯେଉଁ କମିଟି ଅଛି ଏବଂ ଧନୁଯାତ୍ରା କଳାକାରମାନଙ୍କ ସହିତ ମୁଁ ସେ 3 ବର୍ଷ ମଧ୍ୟ ତାଙ୍କ ସହିତ ବହୁତ ଖୁସିରେ ଆନନ୍ଦରେ ମୁଁ ଧନୁଯାତ୍ରା ବେଳେ ତାଙ୍କ ସହିତ ରହିଛି। ମୁଁ ଦେଖିବା ପାଇଁ ଯାଏ, ମୁଁ ପିଲାମାନେ ଯେଉଁ କଳାକାରମାନେ ଆସନ୍ତି ତାଙ୍କ ସହିତ କାହାକୁ ମୁଁ ପାଣି ଗ୍ଲାସେ ଦେବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ କେବେ ବି ମନ ଦୁଃଖ କରିନାହିଁ, ଆଉ ମୁଁ କିଛି ଶିଖିଛି ମଧ୍ୟ କଳାକାରମାନଙ୍କଠୁ, ସେଇ ମଞ୍ଚରୁ। ସେଥିପାଇଁ ମୋତେ ଏ ବର୍ଷ ଆହୁରି ସୁନ୍ଦର ଭାବରେ ମୁଁ ଅଭିନୟ କରିପାରିବି, ତାଙ୍କଠାରୁ ଅଧିକ ଅଭିନୟ କରିପାରିବି ବୋଲି ମୋର ଆଶା ଆସୁଛି। ଆଉ ମୁଁ ମୋ ନିଜକୁ ନିଜେ ବିଶ୍ୱାସ ମଧ୍ୟ କରିପାରୁଛି, ନିଶ୍ଚୟ କିଛି ନା କିଛି ଅଧିକ କରି ମୁଁ ଦେଖେଇବି।
3 ବର୍ଷର ବିରତି ପରେ ପୁଣି ଆପଣ କଂସ ଭୂମିକାରେ ଅଭିନୟ କରିବେ, କ'ଣ ରହିବ ଆପଣଙ୍କର ଯେଉଁ ଏତେ ଦିନ ଗ୍ୟାପ୍ କଲା ପରେ ପୁଣି କଂସ ମହାରାଜ ବନୁଛନ୍ତି ବରଗଡ଼ ଧନୁଯାତ୍ରାରେ?
ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଳି ପଡ଼ିବେ କୃଷ୍ଣ ଏବଂ ବଳରାମ। ସେମାନଙ୍କର କଞ୍ଚା ନାଳି ରକ୍ତ ଚାଖି ତୃପ୍ତି ହେବ ମୋର ଏଇ ଦେବଦଳନ ଖଡ୍ଗ। ତାଙ୍କର ନାଳି ରକ୍ତରେ ପୂର୍ଣ୍ଣାହୁତି ପଡ଼ିବ ମୋର ଏଇ ଧନୁଯଜ୍ଞର ଯଜ୍ଞ କୁଣ୍ଡ। ତାପରେ ଶାନ୍ତ ହେବ ମୋର ଏଇ କ୍ରୋଧାନ୍ୱିତ ଶରୀର। ଏକ ଛତ୍ର ଶାସନ କରିବି ଏଇ ଧରାଧାମୀ। ସମସ୍ତେ ଉଚ୍ଚାରଣ କରିବେ ଓಂ ନମଃ କଂସାୟ, ଓಂ କଂସାୟ ନମଃ, ଓಂ ନମଃ କଂସାୟ। ଏମିତି ସଂଳାପ କହି ଏବଂ ଅଭିନୟ କରି ମୁଁ ପ୍ରଜାମାନଙ୍କୁ, ଏଇ କଳାକାରମାନଙ୍କୁ 10 କିଲୋମିଟର ପରିଧି ଭିତରେ ଯେ ହେଉଥିବା ଏଇ ନାଟକ, ମହାନାଟକ ଧନୁଯାତ୍ରା, ସମସ୍ତଙ୍କୁ ମୁଁ ବାନ୍ଧି ରଖିବି ବୋଲି ମୋର ଆଶା ଅଛି।
ଯାହା ହୃଷିକେଶ ଭୋଇଙ୍କ ମୁହଁରୁ ଶୁଣୁଥିଲେ ଯେ ଆଗାମୀ ଦିନରେ ଯେତେବେଳେ ସେ ଚରିତ୍ର କରିବେ ଏବଂ ଅଭିନୟ କରିବେ, ଲୋକଙ୍କ ଏବଂ ଦର୍ଶକଙ୍କ ମନକୁ ମୋହି ନେବେ ବୋଲିକରି। ତେବେ ଦେଖିବାକୁ ରହିଲା କେବେ ଧନୁଯାତ୍ରାରେ ସେ ମୁକୁଟ ପିନ୍ଧୁଛନ୍ତି ଏବଂ ଲୋକଙ୍କୁ ହସାଉଛନ୍ତି ଏବଂ ଲୋକଙ୍କର ମନ ଲୋଭୁଛନ୍ତି। ବରଗଡ଼ରୁ ଦୀପକ ଶର୍ମା।